ଅଗଷ୍ଟ 5ରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣର ଶୁଭ ଦିଆଯିବ। ଏହି ଅବସରରେ ପୁରୀର ବାଲୁକାଶିଳ୍ପୀ ମାନସ ସାହୁ ତିଆରି କରିଛନ୍ତି 3 ମିନିଟ୍ 10 ସେକେଣ୍ଡର ସ୍ୟାଣ୍ଡ ଆନିମେସନ। ଆସନ୍ତୁ ଦେଖିବା।
ମହାପ୍ରଭୁ ରାମଚନ୍ଦ୍ରଙ୍କର କିପରି ଗୋଟେ ଭବ୍ୟ ମନ୍ଦିର ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ଏବଂ ସମସ୍ତେ ପ୍ରୟତ୍ନଶୀଳ। ଏବଂ ଆଜି ଆମେ ସ୍ୟାଣ୍ଡ ଆନିମେସନ୍ ମଧ୍ୟରେ ଏକ ଭବ୍ୟ ମନ୍ଦିର କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ମହାପ୍ରଭୁଙ୍କର ପ୍ରକୃତ ଆନନ୍ଦ ଆମେ ସେଇ ମନ୍ଦିରରେ ହିଁ ପାଇପାରିବା, କାରଣ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଛି ଯେ ମହାପ୍ରଭୁଙ୍କର ସେ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ। ଆଉ ଏ ସ୍ୟାଣ୍ଡ ଆନିମେସନ୍ ଆମେ ପ୍ରାୟ 3 ମିନିଟ୍ 10 ସେକେଣ୍ଡର ଭିଡ଼ିଓଟି, ଯେଉଁଟାକି 24 ଘଣ୍ଟା ଆମକୁ ଲାଗିଥିଲା ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।